ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ବହୁତ ଦିନରୁ ମୁଁ ଭିଡ଼ିଓ ବନେଇଥିଲି, କିନ୍ତୁ ସେୟାର କରିପାରିନି ଆଜି ପର୍ଯ୍ୟନ୍ତ। ତେବେ ଚାଲନ୍ତୁ, ଏହା ହେଉଛି ଆମର ଦୀପାବଳିର ଭିଡ଼ିଓ। ଦୀପାବଳିର ଚତୁର୍ଥ ଦିନରେ ଯେଉଁ ମାଆଙ୍କର ପୂଜା ହୁଏ, ପୂଜା ସହିତ ମଧ୍ୟ ଭୋଜି ହୁଏ। ତ ଭୋଜି କେମିତି ହେଲା, ପୂଜା କେମିତି ହେଲା, ମୁଁ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଆପଣ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ଟେ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ନିଜେ ଅଟକ ନେଇ ଦୋଷ ଦବ ମତେ। କାଳିଆଟା ପକ୍କା କହିଲା ମାଲି।
ଏଇ ରୋଷେଇ ଚାଲିଛି। ତିନିଟା ଚୁଲିକି ଗୋଟେ ରୋଷେଇ। ହାଇ କରିଦେ, ତୁ ହାଇ କରିଦେ, ହାଇ କରିଦେ। ଏଠି ଦେଖ।
ସମୟ ନାହିଁ।
ଦେଖ ଦେଖ, କ୍ଷୀରି ବସିଛି। ହେଲେ ଗୋଟିଏ ରୋଷେଇଆ ନାଇଁ, ଆଉ ସବୁ କୁଆଡ଼େ ଗଲେ? ଏଇ ଆସିଗଲା।
ଭାଇ।
ଏଠି ପକୁଡ଼ି, ଏଠି ଆଳୁ ଛଣା ହଉଛି, ଏଠି ଆମ୍ବୁଲ ପିଟା ହେଇଛି।
ସବୁ ସବୁ ଗୋଟେ।
ସୋୟା।
ମାଆଙ୍କର ପୂଜା ଆରମ୍ଭ ହେଇଗଲାଣି। ଏଠି ଚଣ୍ଡୀ ହେବା ପାଇଁ ପୁଅ ଏଠି ସଂକଳ୍ପ ନେଇ ବସିଛି। ବାପା ବି ବସିଛନ୍ତି, ପୂଜା ଆରମ୍ଭ ହେଇଛି। ମାଆଙ୍କ ପାଖରେ ଆମର ମାଛ ଭୋଗ ହୁଏ। ସେ ମାଛ ଘଣ୍ଟିଆ ହେବା ପାଇଁ ଆମର ଭୋଗ
ତମେ ବାଲ୍ଟିଏ ଦେଲଣି, ଚାରି ପାଞ୍ଚଟା ବି ଦେଇଛ, ବାଲ୍ଟିଏ ହବ। ସିଏ ପୁଣି।
ଏବେ ସବୁ ରୋଷେଇ ସରିଯାଇଛି, ଏଠି ସବୁ ଘରେ ଆସି ରଖା ହେଇଯାଇଛି। ତ ମାଆଙ୍କ ପାଖରେ ଏବେ ଭୋଗ ଲାଗିଲା ପରେ ତାପରେ ଯାଇକି ସମସ୍ତେ ଗାଁ ଲୋକ ଖାଇବେ। ଚଣ୍ଡୀ ସରିଲା ପରେ ତାପରେ ମାଆଙ୍କ ପାଖରେ ଯାଇ ଭୋଗ ହେବ। ଏଠି ମୋ ବୋଉ ବସିଛି, ମାନେ ବଳିତା ପୂର୍ଣ୍ଣାହୁତି ହେବା ପାଇଁ ସବୁ ବଳିତା ତିଆରି କରୁଛି। ଆମ ସାନ ଝିଅ ବସିଛି ସେଠି। ଏଠି ପୂଜା ଚାଲିଛି। ଚାଲନ୍ତୁ, ଆମ ଘରୁ କିଏ ସବୁ ଆସି କୁଣିଆ ଆସିଛନ୍ତି, ଆପଣମାନଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ଏଠି ମାଆଙ୍କର ପୂଜା ଚାଲିଛି। ଏଠି ଇଏ ହେଉଛନ୍ତି ମୋ ମାଉସୀ, ମୋ ବୋଉଙ୍କ ଠାରୁ ସାନ। ମୋ ବୋଉ ବଡ଼, ତ ମାଉସୀ ସାନ। ମୋ ବୋଉ ଏଠି ବସିଛି, ତା ଆଖି ଅପରେସନ୍ ହେଇଛି, ତ ଆଖି ପାଇଁ ଚଷମା ଲଗେଇଛି। ଇଏ ମାଉସୀଙ୍କର ନାତୁଣୀ, ମାଉସୀଙ୍କ ପୁଅର ଝିଅ। ଏଠି ଏବେ ଭୋଜି ଚାଲିଲା, ସମସ୍ତେ ଖାଇଲେ। ପୂଜା ସରିଯାଇଛି, ଏବେ ଭୋଜି।